ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ। ପତ୍ନୀ ମୃଦୁଳା ଠାକୁରଙ୍କ ହାତରେ ପଦ୍ମ ଫୁଟାଇବେ ଧର୍ମେନ୍ଦ୍ର ପ୍ରଧାନ। ସାଙ୍ଗ ହୋଇ ପଦ୍ମମାଳ ପିନ୍ଧିବାକୁ ଚାହୁଁଛନ୍ତି ଧର୍ମେନ୍ଦ୍ର ଏବଂ ପତ୍ନୀ ମୃଦୁଳା। ଏଥର ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ଶ୍ରୀମତୀ ମୃଦୁଳା ଠାକୁର। ଓଡ଼ିଶା ସମୁଦ୍ରର ଲୁଣିଆ ପାଣିରେ ପଦ୍ମ ଫୁଟାଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ବର୍ଷ ଧରି ପ୍ରୟାସ କରି ଆସୁଛନ୍ତି, କିନ୍ତୁ ପାରୁନାହାନ୍ତି। ଆଉ ଏବେ ତାଙ୍କୁ ପଦ୍ମ ଫୁଟାଇବାରେ ସାହାଯ୍ୟ କରିବା ପାଇଁ ତାଙ୍କ ପତ୍ନୀ ମୃଦୁଳା ଠାକୁର ବାହାରି ପଡ଼ିଛନ୍ତି। ମୃଦୁଳା ଠାକୁର ଏବେ ରାଜ୍ୟ ସାରା ବୁଲି ବୁଲି ପଦ୍ମ ପୋଖରୀର ପାଣି ମାପୁଛନ୍ତି ଆଉ ପାଣିକୁ ପରୀକ୍ଷା ମଧ୍ୟ କରୁଛନ୍ତି। କେଉଁଠି କେତେ ପଙ୍କ ଅଛି ଆଉ କେଉଁ କେଉଁ ପୋଖରୀ କେତେ ଗଭୀରତାର ହିସାବ ମଧ୍ୟ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ପୋଖରୀରେ ବୁଡ଼ ମାରୁଥିବା ବେଳେ ତାଙ୍କ ପତ୍ନୀ ଏବେ ଓଡ଼ିଶା ପୋଖରୀର ଦାୟିତ୍ୱରେ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ କାମକୁ ସେ କୁଆଡ଼େ ଅଧା ଅଧି ସାରି ଦେଉଛନ୍ତି। କଥାରେ ଅଛି ଆଜ୍ଞା, ପ୍ରତାୟତେ ଇତି ପତ୍ନୀ, ଅର୍ଥାତ୍ ପୁରୁଷକୁ ପତନ ମୁହଁରୁ ଯେଉଁ ନାରୀ ଉଦ୍ଧାର କରିଥାଏ, ସେ ହେଉଛି ପତ୍ନୀ। ଜୀବନ ବାଟରେ ଚାଲିଲା ବେଳେ ପଡ଼ିଯାଉଥିବା ସମୟରେ ହାତ ଧରି ଯିଏ ଉଠାଇ ଆଣେ, ସେ ହେଉଛି ପତ୍ନୀ। ଆଉ ଏବେ ତାର ଉଦାହରଣ ଦେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଠାକୁର। ପ୍ରତିବତା ନାରୀଟିଏ ପରି ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ରାସ୍ତା ସଫା କରୁଛନ୍ତି, ଯାହାକୁ ଦେଖି ଏବେ ଲୋକମାନେ ଆଲୋଚନା ଆରମ୍ଭ କଲେଣି। ତାଙ୍କୁ ମଧ୍ୟ ପଦ୍ମ ଫୁଟାଇବାର କଳା କୌଶଳ ସବୁକିଛି ଜଣା ବୋଲି ଜୋର ଧରିଛି ଚର୍ଚ୍ଚା। ପୁଣି କଥାରେ ଅଛି, ପ୍ରତି ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ନିଶ୍ଚୟ ରହିଥାଏ। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ସଫଳତା ପଛରେ ତାଙ୍କ ପତ୍ନୀଙ୍କର ହାତ ରହିଛି ବୋଲି ଲୋକମାନେ ଆଲୋଚନା ବି କଲେଣି। ପୁଣି ପତ୍ନୀ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ ବା ପୁରୁଷର ପ୍ରତି କାର୍ଯ୍ୟରେ ତାଙ୍କର ଅଧା ଭାଗ ରହିଥାଏ। ଆଉ ମୃଦୁଳା ଠାକୁର ତାକୁ କାମରେ କରି ଦେଖାଉଛନ୍ତି। ସମ୍ବଲପୁର ମହାନଦୀରେ ପଦ୍ମ ଫୁଟାଇବା ପାଇଁ ମଞ୍ଜି ପୋତିବାରେ ବ୍ୟସ୍ତ ଅଛନ୍ତି ମୃଦୁଳା। ପ୍ରଥମେ ସମ୍ବଲପୁର ଅଞ୍ଚଳରେ ଥିବା ପଦ୍ମ ପୋଖରୀ ଗୁଡ଼ିକରୁ ବୁଲି ବୁଲି ଦଳ ସଫା କରିବେ ଏବଂ ବାଳୁଙ୍ଗା ଥିବା ଯାଏ ଯେମିତି ଧାନ ଭଲ ବଢ଼ି ନପାରେ, ସେପରି ପୋଖରୀରେ ଦଳ ଥିବା ଯାଏ ପଦ୍ମ ବି ଫୁଟିପାରେନି। ତେଣୁ ପ୍ରଥମେ ଦଳ ସଫା କରିବା ପରେ ଯାଇ ମଞ୍ଜି ବୁଣିବା ପାଇଁ ଯୋଜନା କରିବେ ମୃଦୁଳା ଠାକୁର। ଧର୍ମେନ୍ଦ୍ର ଯେମିତି ଓଡ଼ିଶା ଆସିବା ବେଳକୁ ଯେମିତି ପଦ୍ମ କଡ଼ି ଫୁଟି ବାହାରିଥିବ, ସେ ନେଇ ପ୍ରୟାସ କରୁଛନ୍ତି ପତ୍ନୀ। ଧର୍ମେନ୍ଦ୍ର ବହୁତ ଦିନ ଧରି ପଦ୍ମ ଫୁଟାଇବା ମିଶନରେ ଥିଲେ ମଧ୍ୟ ନିଜେ ଦୀର୍ଘ ବର୍ଷ ଧରି ପୋଖରୀ ଭିତରେ ପଶିନାହାନ୍ତି। 2009 ମସିହାରେ ରାମ ମନ୍ଦିର ପାଇଁ ପଦ୍ମ ତୋଳିବାରେ ବିଫଳ ହେବା ପରେ ସେ ଆଉ ଓଡ଼ିଶା ପୋଖରୀରେ ବୁଡ଼ ମାରି ନାହାନ୍ତି। ସେବେଠାରୁ ସେ ଦିଲ୍ଲୀ ପୋଖରୀ ଆଡ଼େ ଚାଲି ଯାଇଥିଲେ। ଆଉ ଏବେ ସେ ଓଡ଼ିଶା ଫେରି ପୁଣି ପଦ୍ମ ପୋଖରୀରେ ବୁଡ଼ ପକାଇବେ ବୋଲି ଜୋର ଧରିଛି ଚର୍ଚ୍ଚା। କିନ୍ତୁ ଓଡ଼ିଶାର 21ଟି ପୋଖରୀ ଭିତରୁ କେଉଁ ପୋଖରୀରେ ସେ ଗାଧେଇବେ, ଏବେ ଯାଏ ସେ ସ୍ଥିର କରିପାରୁନାହାନ୍ତି। କିନ୍ତୁ ଏପଟେ ତାଙ୍କ ପତ୍ନୀ ଓଡ଼ିଶା ସାରା ବୁଲି ବୁଲି ନିଜ ପତି ପରମେଶ୍ୱରଙ୍କ ପାଇଁ କେଉଁ ପୋଖରୀ ଠିକ୍ ହେବ ତାକୁ ନିରୀକ୍ଷଣ କରୁଛନ୍ତି। ତେବେ ସେ ନିଜେ ଗାଧୋଇ ପଦ୍ମ ତୋଳିବା ପାଇଁ ଚାହୁଁଛନ୍ତି ବୋଲି ଆଲୋଚନା ଚାଲିଛି। ତେବେ ପ୍ରକୃତ ସତ୍ୟ କ'ଣ, ତାହା ଜାଣିବା ପାଇଁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। Bureau report, Biraja news.